ପିଲାଏ, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମ ସମସ୍ତଙ୍କୁ ସ୍ୱାଗତ। ମୁଁ ଶ୍ରୀ ଗିରିଧାରୀ ସାହୁ। ଆଜି ଆମେ ସପ୍ତମ ଶ୍ରେଣୀର ଗୋଟିଏ ପାଠ ପଢ଼ିବା। ସେ ପାଠଟି ହେଲା ଏକ ପଦ ରାଶି ସହ ବହୁପଦ ରାଶିର ଗୁଣନ। ଏଇଟା କେମିତି କ'ଣ ହେଉଛି ପିଲାମାନେ ବର୍ତ୍ତମାନ ଦେଖିବା। ଗୁଣନ ଆପଣ ଲେଖ। ଗୁଣନକୁ ଆମେ ଦୁଇ ପ୍ରକାରେ ଗୁଣି ପାରିବା। ଗୋଟିଏ ହେଲା ସ୍ତମ୍ଭ ପ୍ରଣାଳୀ, ଆଉ ଗୋଟିଏ ହେଲା ଧାଡ଼ି ପ୍ରଣାଳୀ। ଏଇଟା ହେଲା ସ୍ତମ୍ଭ ପ୍ରଣାଳୀ। ଗୋଟିଏ ବହୁପଦ ରାଶି ପିଲା କୁହ, ମନେକର ଗୋଟିଏ ପିଲା x plus 3y minus a square y କହିଲା। X plus 3y minus a square y ସହିତ ଆଉ ଗୋଟିଏ ପିଲା ଏକ୍ସ ୱାଇ ଗୁଣନ କରିବାକୁ କହିଲା। ସହିତ କରିବା କେମିତି କ'ଣ କରିବା ପିଲାମାନେ ଦେଖ, ଲକ୍ଷ୍ୟ କର। ଏକ୍ସ ପ୍ଲସ୍ 3y ଫେଡ଼ାଣ ଏ ସ୍କୋୟାର ୱାଇ ସହିତ ଗୁଣିବା ଏକ୍ସ ୱାଇ। ଆକୁ ବନ୍ଧନୀ ଭିତରେ ରଖିଦେଲେ, ଏକ୍ସ ୱାଇକୁ ବନ୍ଧନୀ ରଖିଲେ। ବର୍ତ୍ତମାନ ଦେଖିବା, ଏଇ ଏକ୍ସ ୱାଇ ଲେଖ, ତାପରେ ଲେଖିବ ଗୁଣନ ଏକ୍ସ। ଆକୁ ଗୋଟିଏ ପର୍ଯ୍ୟାୟ କଲ, ଏଇ ମିଶାଣ ଚିହ୍ନଟା ଏଠି ଦେଲ, ପୁଣି ଏକ୍ସ ୱାଇ ଲେଖିଲ, 3y ଗୁଣନ 3y ଲେଖିଲ, ଫେଡ଼ାଣ ଚିହ୍ନଟା ଏଠି ଦେଲ, ପୁଣି ଏକ୍ସ ୱାଇ ଲେଖିଲ, ଏଇ ଏକ୍ସ ୱାଇଟା, ତାପରେ ଗୁଣନ କଲ ଏକ୍ସ ସ୍କୋୟାର ୱାଇ। ଇଏ ହେଲା ଦ୍ୱିତୀୟ ପର୍ଯ୍ୟାୟ, ଇଏ ହେଲା ତୃତୀୟ। ତିନୋଟି ପର୍ଯ୍ୟାୟରେ ଆମେ ତିନୋଟି ଗୁଣନ କଲେ। ଆକୁ ବର୍ତ୍ତମାନ ଗୁଣିବା। ଗୁଣନରେ ପାୱାର ଗୁଡ଼ାକ ମିଶାଯାଏ। ଏକ୍ସରେ ଏଠି ପାୱାର ଅଛି ଏକ, ଆର ଏକ ପାୱାର ଅଛି ଏକ, ଘାତାଙ୍କ ହେଉଛି ଏକ, ତେଣୁ ଏକ୍ସ ସ୍କୋୟାର ହେଲା। ଏଠି ୱାଇକୁ ୱାଇ ଲେଖିଲ, ଏଇ ମିଶାଣ ଚିହ୍ନକୁ ମିଶାଣ ଚିହ୍ନ ଦେଲ। ଏକ୍ସ ୱାଇ ସହ 3y, 3 ୱାଇରେ ୱାଇ ମିଶିଲା, ହେଲା କେତେ? 3y square. ଏଠି ୱାଇର ଘାତାଙ୍କ ଏକ, ଏ ୱାଇର ଘାତାଙ୍କ ଏକ, କିନ୍ତୁ ୱାଇ ସ୍କୋୟାର ହେଲା, ଆଉ ଏକ୍ସକୁ ଏକ୍ସ ରହିଲା। ଏଠି ଫେଡ଼ାଣ ଚିହ୍ନ ଦେଲ, ଏକ୍ସ ୱାଇ ସହିତ ଏ ସ୍କୋୟାର ୱାଇ, ଏ ସ୍କୋୟାରରେ ଏକ୍ସ ମିଶିଲେ ଏକ୍ସ କ୍ୟୁବ୍, ୱାଇରେ ୱାଇ ଗୁଣିଲେ ୱାଇ ସ୍କୋୟାର, କାରଣ ଘାତାଙ୍କ ଗୁଡ଼ାକ ମିଶିଗଲା, ଘାତାଙ୍କ ମିଶା ୱାଇ ସ୍କୋୟାର ହେଲା। ଏକ୍ସ ସହିତ ଏ ସ୍କୋୟାର ମିଶିଲେ, ଗୁଣିବା ଦ୍ୱାରା ଘାତାଙ୍କ ଗୁଡ଼ିକ ମିଶିଗଲା। ମିଶିଗଲାଠୁ ଏଠି ଥିଲା ଏକ, ଏଠି ହେଲା ଦୁଇ, ହଁ ତିନି, ଘାତାଙ୍କ ହେଲା ତିନି ହେଲା। ଗୁଣନରେ କ'ଣ ହେବ? ଘାତାଙ୍କ ଗୁଡ଼ାକ ମିଶିଯିବ। ବର୍ତ୍ତମାନ ଆସିଲା କେତେ? A square y plus 3y square x minus x cube y square. ଇଏ ହେଲା ବହୁପଦ ରାଶି ସହିତ ଏକପଦ ରାଶିର ଗୁଣନ। ଇଏ ଗଲା ଆମର ବର୍ତ୍ତମାନ ଧାଡ଼ି ପ୍ରଣାଳୀ। ବର୍ତ୍ତମାନ ଆସିବା ସ୍ତମ୍ଭ ପ୍ରଣାଳୀକୁ। କ'ଣ ପ୍ରଶ୍ନ ଅଛି? X plus 3y minus a square y ସହିତ ଆମେ କେତେ ଗୁଣିବା? ଏକ୍ସ ୱାଇ ଗୁଣିବା। ଏଠି ଗୁଣ ଚିହ୍ନ ଦେଇଦିଅ। ଆଚ୍ଛା, ୱାଇରେ ୱାଇ ଗୁଣିଲେ ୱାଇ ସ୍କୋୟାର, କାରଣ ଘାତାଙ୍କ ଗୁଡ଼ାକ ମିଶିଯିବ। ଏଠି ୱାଇର ଘାତାଙ୍କ ଏକ, ୱାଇର ଘାତାଙ୍କ ଏକ, ଆକୁ ମିଶିଗଲେ ୱାଇ ସ୍କୋୟାର ହେଲା। ଏକ୍ସ ଏ ସ୍କୋୟାର, ଘାତାଙ୍କ ଗୁଡ଼ାକ ଯଦି ଗୁଣନରେ ମିଶିଯିବ, ଏକ୍ସ କ୍ୟୁବ୍ ହେଇଗଲା। ଏଠି ମିଶାଣ ଚିହ୍ନ ଅଛି। ବିପରୀତମୁଖୀ ଚିହ୍ନ ଥିଲେ ତାର ଗୁଣଫଳ ଯେ ହେବ ଫେଡ଼ାଣ। ଏଠି ଫେଡ଼ାଣ ଥିଲାବେଳେ ବିପରୀତ ହେଉଛି ମିଶାଣ। ମିଶାଣକୁ ଫେଡ଼ାଣ ସହିତ ଗୁଣିବ ଯଦି ଫେଡ଼ାଣ ହେବ। ସେଠି ଫେଡ଼ାଣ ଚିହ୍ନ ଦେଲ। ବିପରୀତମୁଖୀ ଚିହ୍ନ ଥିଲେ ସେ କ'ଣ ହେବ? ଫେଡ଼ାଣ ହେବ। ବିପରୀତମୁଖୀ ଚିହ୍ନ ଅଛି, ଏଠି ଫେଡ଼ାଣ ଥିଲା, ଏଠି ମିଶାଣ ଅଛି, ତେଣୁ ଆର ମିଶାଣ ଫେଡ଼ାଣ ହେଲା ଫେଡ଼ାଣ। ତାପରେ ଦେଖ, ଏକ୍ସ ୱାଇ ସହିତ 3 ୱାଇକୁ ଗୁଣିବା। 3 ୱାଇ ସହିତ ୱାଇ ଗୁଣିଲେ ସେଇ ଥ୍ରୀକୁ ଥ୍ରୀ ଲେଖିଲେ, ଏଠି ୱାଇ ଉପରେ ଘାତାଙ୍କ ଏକ, ୱାଇର ଘାତାଙ୍କ ଏକ, ୱାଇ ସ୍କୋୟାର ହେଇଗଲା।
ଆଉ ଏକ୍ସକୁ ଏକ୍ସ ଲେଖିଲି। ଆଚ୍ଛା, ଇଏ ବର୍ତ୍ତମାନ ଆସିଗଲା। ତାର ଏକ୍ସ ୱାଇ ସହିତ ଏକ୍ସକୁ କ'ଣ କରିବା? ଗୁଣିବା। ମିଶାଣ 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 ହେଲା। ଏଠି ଏକ୍ସକୁ ଏଠି ଏକ୍ସ ଅଛି, ଏଠି ଘାତାଙ୍କ 1 ଅଛି, ଆର ଘାତାଙ୍କ 1 ଅଛି, ଏକ୍ସ ସ୍କୋୟାର ହେଲା। ୱାଇକୁ ୱାଇ ଲେଖିଲି। ତାର ଅର୍ଥ a square y plus three y square x minus x cube y square। ଦେଖ ପିଲା, ଏଇଟା ହେଲା କ'ଣ? ସ୍ତମ୍ଭ ପ୍ରଣାଳୀରେ ଯେତିକି ହେଇଛି, ଧାଡ଼ି ପ୍ରଣାଳୀରେ ସେତିକି ହେଇଛି। ଦେଖ ଏ ସ୍କୋୟାର ୱାଇ ହେଇ, ଦେଖ ଏ ସ୍କୋୟାର ୱାଇ, ଏଠି ମିଶାଣ ଚିହ୍ନକୁ ହେଇ ମିଶାଣ ଚିହ୍ନ, three y square x, three y square x, ଏଠି ଫେଡ଼ାଣ ଚିହ୍ନକୁ ଏଠି ଫେଡ଼ାଣ ଚିହ୍ନ, ଏଠି x cube y square, x cube y square। ତେଣୁ ଇଏ ଥିଲା କ'ଣ? ଏକ ପଦ ରାଶି ସହ ବହୁପଦ ରାଶିର ଗୁଣନ। ଏ ପାଠଟି ଥିଲା ସପ୍ତମଶ୍ରେଣୀ ପାଇଁକା ଉଦ୍ଦିଷ୍ଟ। ଯଦି ପିଲାମାନେ ଏ ପାଠଟି ଭଲ ଭାବରେ ଶୁଣିଥିବ, ତାହେଲେ ତୁମର ଭବିଷ୍ୟତରେ ନିଶ୍ଚିତ କାମ ଦେବ। ଧନ୍ୟବାଦ।